ଓଡ଼ିଆ ବାଇବେଲ କୁଇଜ୍ର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ନୂତନ ଦିବସର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ଧ୍ୟାନ କରୁଅଛୁ। ଆମେ ବର୍ତ୍ତମାନ ଯାତ୍ରା ପୁସ୍ତକ ଧ୍ୟାନ କରୁଅଛୁ। ବିଗତ ଦିନରେ ଆମେ ଆଦି ପୁସ୍ତକ ଧ୍ୟାନ କରିଥିଲୁ। ଯେଉଁମାନେ ନୂତନ ଭାବରେ ଅଂଶୀ ହେଇଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଦ୍ୱାରା ସେମାନେ ଆମମାନଙ୍କର ପୂର୍ବବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମ ଅଂଶୀ ହେଇପାରିବେ, ସହଜରେ ମୋବାଇଲରେ ପାଇପାରିବେ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ମଧ୍ୟ ଅଂଶୀ ହେବେ। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଦି ପୁସ୍ତକ, ଯାତ୍ରା ପୁସ୍ତକ ଆମ ସହିତ ଧ୍ୟାନ କରନ୍ତୁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ମାନହୁର ଅର୍ଥ କ'ଣ? ମାନହୁର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଏ କ'ଣ। ଯାତ୍ରା ପୁସ୍ତକ 16 ପର୍ବ 15 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, କାହାର ଯଷ୍ଟି ପଣ୍ଡିତ ଓ ଗୁଣିଆମାନଙ୍କର ଯଷ୍ଟିକୁ ଗ୍ରାସ କରିଥିଲା? କାହାର ଯଷ୍ଟି ପଣ୍ଡିତ ଓ ଗୁଣିଆମାନଙ୍କର ଯଷ୍ଟିକୁ ଗ୍ରାସ କରିଥିଲା? ଆପଣମାନଙ୍କର ଉତ୍ତର ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସ ଯାଇ ଆମମାନଙ୍କୁ ଜଣାନ୍ତୁ। ନିଶ୍ଚିତ ଭାବରେ ଜଣାଇବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।